ପାର୍ବତୀ ବନ୍ଦେ ଶଙ୍କର ବନ୍ଦନା କରୁଛି କାମନା ଘର ଦଣ୍ଡପାଟ ବେତଙ୍କୁ ଜୁହାର ତେର ଭକତଙ୍କୁ କରୁଛି ଗୁରୁପାଦରେ ଜୁହାର ଜଗନ୍ନାଥ ଭାଗ୍ୟ। ମାତା ସରସ୍ୱତୀ ବିଷ୍ଣୁ କୈଳାସୀ ମା ଜ୍ଞାନ ବିନୋଦ ବିଦ୍ୟା ଦାୟିନୀ ମା ହୁଅ ସଦା ତରଳ ଜୀବନ। ଦକ୍ଷିଣ ଉତ୍ତର ଏ ଚତୁର୍ଦିଗକୁ ବନ୍ଦନା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ସାତ ସମୁଦ୍ର ସପତ ତାରା ଚନ୍ଦ୍ର ପ୍ରଭାକର କୋଟି କୋଟି। କାମନା ଘରୁ ଦ୍ୱିତୀୟ ବନ୍ଦିନୀ ଗଜବଦନ କୁହେ କଣ୍ଠେ ବସି ପଦ।
ଘେନି କାମନା ଦଣ୍ଡ। ଗଣିତରେ 13 ଦିନ କୁମ୍ଭର ପ୍ରତି ସାଲ ଚୈତ୍ର ଗ୍ରାମେ ଗ୍ରାମେ ଯାଇ ଯାତରା ଲଗାଇ କାମନା ଲୋକ। ଘଟଣା କରି ବାଟରୁ ବରି ଏ ଦଣ୍ଡ ନାଟୁଆଙ୍କୁ ନେଇ ଘଟକୁ ବସାଇ ଆଳତି ବନ୍ଦାଇ ଖାଇବାରୁ ତାକୁ। ଯେବେ ପୁଣ ଖରା ବେଳ ଭଙ୍ଗାଇବ ଦୁଳି ଅଧରାତ୍ରଟାରେ ବସାଇବ ସକଳ ଦୁରିତ। ଚିତ୍ତକୁ ଦେଇ ଶୁଣ କହି ଦୁଆର ବରଣ ଚିକନରେ ଲିପିବ ସବୁ ଜଗତ। ଛାଡ଼ି ଚାଳକୁ କରି ମାପକୁ 21 ଆଙ୍ଗୁଳ ସ୍ୱତନ୍ତ୍ରରେ ଜଳ ପଦ୍ମ ଦେଖିବ ପଞ୍ଚ। ଦୋକାନେ ତହିଁ ଧାନ କୁଡ଼ାଇ ପଞ୍ଚରତ୍ନ କୁମ୍ଭରେ ଶିବଙ୍କ ଚରିତ ଗାଥା। ମହାଦେବ ବୋଲି ଚାରି ଅକ୍ଷର ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଈଶ୍ୱର। ନନ୍ଦିନୀ ଆମ ଜାନୁରେ ବସିଛନ୍ତି ପୁଣି। ଭୋଳାନାଥ ପ୍ରଭୁ ଶିବ ଶଙ୍କର ତାରକାସୁରକୁ ମାରିବା ପାଇଁ କାର୍ତ୍ତିକେଶ୍ୱରଙ୍କୁ ଜନ୍ମ କରାଇ। ଆଦି ବଳି ଯେତେ ନନ୍ଦନ ହିରଣ୍ୟ ରାବଣ ଯେ କୁମ୍ଭକର୍ଣ୍ଣ।